ଚલો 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 ଚલો। ଓ ବର୍ତ୍ତମାନ ସ୍ୱଚ୍ଛଭାରତ ଅଭିଯାନ ଚାଲିଛି। ବର୍ତ୍ତମାନ ଅଛୁ ଆମେ ଜଗନ୍ନାଥ ମନ୍ଦିର। ମିନି।
ହାଏ।
କ'ଣ କରୁଥିଲ?
ମୁଁ ଏଇଟା କଣ, ଏଇଟା ତ ବଇଠା ଗୁଡ଼ା କାଟୁଛି।
ଦୀପ ଏତିକି କଲେକ୍ଟ ହେଲା। ବର୍ତ୍ତମାନ ନେହେରୁ ଯୁବ ସଂଗଠନ ତରଫରୁ ସ୍ୱଚ୍ଛଭାରତ କାର୍ଯ୍ୟ ଚାଲୁ ରହିଛି। ଏଟା ତ ଆଗରୁ ବି ସବୁ ଚାଲିଥିଲା। ବର୍ତ୍ତମାନ ରଥ ପାଖରେ। ଆରେ, କିଏ କିଏ ଠକୁଛ, ଟିକେ ହାତ ଟେକି ଦିଅ।
ତମେ ଠକିକି ଭିଡିଓ ବନଉଛ।
ନମସ୍କାର ଭାଇ ଓ ଭଉଣୀ, ଆଜି ଆମେ ହିଲ୍ ପଏଣ୍ଟରେ ଅଛୁ। ଜଗନ୍ନାଥ ମନ୍ଦିରରେ ଆମେ ସ୍ୱଚ୍ଛଭାରତ କାର୍ଯ୍ୟ ବଜାୟ ରଖିଥିଲୁ। ଏବେ ହିଲ୍ ପଏଣ୍ଟରେ ଅଛୁ। ଦେଖନ୍ତୁ କେମିତି ସବୁ ଅବସ୍ଥା ହେଇଛି, ଚାରିପଟେ ଖାଲି କାଚ ପଡ଼ିଛି। ତ ଯେଉଁ ମଦୁଆ ଭାଇମାନେ ଯଦି ଏଠିକୁ ଆସୁଥିବେ, ଯେଉଁ ମାଲ ଧରିକି, ସେ ମାଲ ଯେମିତି ସେଫ୍ଟିରେ ଆଣୁଛନ୍ତି, କାଚ ବି ଟିକେ ସେଫ୍ଟିରେ ରଖିବେ। ଆଉ ସେଫ୍ଟିରେ ରଖିଲେ ଆମେ ମଝିରେ ମଝିରେ ଆସୁଛୁ NYK ତରଫରୁ, ଆଉ ଆମେ ସେଫ୍ଟିରେ କାଚକୁ ରଖିଦେବୁ, ପୁଣି ସେଇଟା ରିୟୁଜ୍ ହେଇପାରିବ। ଦେଖ ସବୁ ଆମେ କିଏ କିଏ ଆସିଛୁ, ପ୍ରତ୍ୟେକ ବର୍ଷ ଆସୁଛୁ। ଦିଗ୍ବିଜୟ ଭାଇ, କିଏ କିଏ ଅଛନ୍ତି ସବୁ ଦେଖ, ସ୍ୱଚ୍ଛ ଭାରତରେ ସାମିଲ ଅଛନ୍ତି। ଦିଦି, ସ୍ୱଚ୍ଛଭାରତ କେମିତି ଚାଲିଛି?
ଏମିତି ଚାଲିଛି।
ଯେ ସ୍ୱଚ୍ଛଭାରତ କାହିଁ କରୁଛ?
ତମକୁ ସଚେତନ କରିବା ପାଇଁ, ତମ ଭଳି ଲୋକମାନଙ୍କୁ।
ନାଇଁ, ମୁଁ ତ ସଚେତନ ଅଛି, ମୁଁ କାଚ କେବେ ଭାଙ୍ଗୁନି।
ଆଚ୍ଛା, ଏତେ ସାରା କାଚ ପଡିଛି।
ମିନି, ହେଲା ମିନି କରିସ୍ମା, ତମେ କାର ଆଣିଛ ପରା?
ନାଇଁ, ଆମେ କିଛି ଆଣିନି, ଝାଡୁ ଧରିକି ଆଇଛି।
ଆଚ୍ଛା, ଏଇଟା ଅନୁ ଭାଇ, ଦିଗ୍ବିଜୟ ଭାଇ। ସ୍ୱଚ୍ଛଭାରତ ହେଇଛି, କିଛି କୁହ। ଚାଲିଛି ସ୍ୱଚ୍ଛଭାରତ। ସାର୍, ଏଇ ସ୍ୱଚ୍ଛଭାରତ ବିଷୟରେ କହିଦିଅନ୍ତୁ। ସାର୍, ଏପଟେ ଟିକେ, ଏପଟେ ଛିଡ଼ା ହେଇକି କହିଦିଅନ୍ତୁ ସାର୍। ଆପଣଙ୍କର, ହଁ ସାର୍।
ନେହେରୁ ଯୁବ କେନ୍ଦ୍ର ଗୋଟେ ସ୍ୱାସ୍ଥ୍ୟ କାମ ଚାଲିଛି। ଏ କାର୍ଯ୍ୟକ୍ରମ ପାଇଁ ସରକାର ଆମକୁ ଟଙ୍କାଟେ ମଧ୍ୟ ଦେଇନି। ଆପଣ ଜାଣନ୍ତି, କୌଣସି କାର୍ଯ୍ୟକ୍ରମ ହେଲେ ପିଲାମାନଙ୍କୁ ଆଗେ ଟିଫିନ୍ ଦେବା କଥା କି ମେଟେରିଆଲ କିଣା ବି ଜରି ହଉ କି ଝାଡ଼ୁ ହଉ କି ଡଲା ହଉ, କିଛି ତ ଦେବା କଥା, କିଛି ଦେଇନି। କିନ୍ତୁ ଆମ ପିଲାମାନେ ଆଜି ବହୁତ ସ୍ୱ ଇଛାରେ, ନିଜ ଇଚ୍ଛାରେ ଆସିଛନ୍ତି। ସେଥିପାଇଁ ଆମ ନେହେରୁ ଯୁବ କେନ୍ଦ୍ରର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକି ତାଙ୍କର ପାଖରେ ଗୋଟେ ଯେଉଁ ସୋସିଆଲ ଆକ୍ଟିଭିଟି ଅଛି ସମାଜ ସେବା ପ୍ରତି, ସେଥିପାଇଁ।
ସାର୍, ନେହେରୁ ଯୁବ ସଂଗଠନ ତରଫରୁ ଖାଲି ଫୁଲବାଣୀରେ ହେଉଛି ନା ପ୍ରତ୍ୟେକ ବ୍ଲକ?
ଏଇଟା ପ୍ରତ୍ୟେକ ଆମର ଯେହେତୁ ବ୍ଲକ କୋଅର୍ଡିନେଟର ଅଛନ୍ତି ପ୍ରତ୍ୟେକ ବ୍ଲକରେ, ସେମାନେ ନିଜ ନିଜ ଏରିଆରେ କରିବେ। ସେଥିପାଇଁ ଏଇଟା 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସରକାର ଟାଇମ୍ ଦେଇଥିଲେ। ବର୍ତ୍ତମାନ ତ କିଛି ଫାଇନାନ୍ସ ଏଥିପାଇଁ କିଛି ବଜେଟ୍ ହିଁ ନାହିଁ। ତଥାପି ଆମର ନେହେରୁ ସ୍ୱ ଇଚ୍ଛାରେ ଏଇ କାର୍ଯ୍ୟକ୍ରମ କରାହେଉଛି। ଯେହେତୁ ଏଠି ପ୍ରତ୍ୟେକ ଦିନ କିଛି ନା ବହୁତ ଲୋକ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ଏଇଟା ବହୁତ ଅପରିଷ୍କାର ହେଉଛନ୍ତି। ସେଥିପାଇଁ ଆଜି ଟିକେ ଆମେ ଟିକେ ନିଷ୍ପତ୍ତି ନେଲୁ ଯେ କିଛି ସଫେଇ କାର୍ଯ୍ୟ କରିବା, ଯାହାଫଳରେ କି ପରିବେଶ ସଫାସୁତୁରା ହେବ, ଯାହାଫଳରେ ଲୋକମାନେ ଆରାମସେ ବସିକିରି ନିଜର ଯେଉଁ ସମୟ, ଯେଉଁ ନିଜର ଯେଉଁ ବ୍ୟସ୍ତବହୁଳ ସମୟ ମଧ୍ୟରେ କିଛି ଆସିକି ଶାନ୍ତି ଅନୁଭବ କରିବେ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ ନେହେରୁ ବନ୍ଧୁ କରୁଛୁ। ଧନ୍ୟବାଦ।
ଧନ୍ୟବାଦ ସାର୍।
ହେଇଗଲା।
ଦେଖୁଥିବେ ଏବେ ବର୍ତ୍ତମାନ ଏଇଟା ମନ୍ଦିର, ଏଇଟା କ'ଣ କାଳୀ ମନ୍ଦିର? ଏଇଟା କିଏ ଜାଣିଛ? କାଳୀ ମନ୍ଦିର, କାଳୀ ମନ୍ଦିର। ଏଠି କିଏ ଆସିକି ମଦ ବଦ ନ ପିଅନ୍ତୁ ଆଉ ସକାଳୁ ଆସନ୍ତୁ, ଏକ୍ସରସାଇଜ କରନ୍ତୁ। ଭାଇମାନେ ସବୁ ଆସିଛୁ, ଏବେ ବୃଦ୍ଧାଶ୍ରମ ଆଶ୍ରମକୁ ଯିବୁ। ଅନୁ ଭାଇ, ହାଏ। ଚલો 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 ଚલો। ଓ।